ଡହଳ ବିକଳ ହେଲାଣି ପାକିସ୍ତାନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ସିନ୍ଧୁ ନଦୀ ଜଳ ବିବାଦ କେଉଁ ଦିଗକୁ ଯାଉଛି? ଏ ପ୍ରସଙ୍ଗ ଭିତରେ ପାକିସ୍ତାନର ସ୍ଥିତି କ'ଣ ରହିଛି, ପାକିସ୍ତାନ କେତେ ପ୍ରଭାବିତ ହେଉଛି, ତାର ମତମନ୍ତବ୍ୟରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ସିନ୍ଧୁ ଜଳକୁ ନେଇ ଏବେ ପାକିସ୍ତାନର ପାଗଳାମି ପଦାରେ ପଡ଼ିଲାଣି। କାରଣ ପାକିସ୍ତାନ କେତେବେଳେ କହୁଛି ଯଦି ଡ୍ୟାମ୍ ତିଆରି କରାହୁଏ ତାହେଲେ ତାକୁ ଉଡ଼େଇ ଦେବ, ଏଭଳି ଧମକ ଦେଉଛି, ଚେତାବନୀ ବିଭିନ୍ନ ପ୍ରକାର ଶୁଣାଉଛି। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ରଖିଥିବା ବେଳେ ବାରମ୍ବାର ଏହାକୁ ନେଇ ଧମକ ଦେବାରେ ଲାଗିଛନ୍ତି ପାକିସ୍ତାନର ନେତୃତ୍ୱ। ଆଉ ଏବେ ସେଇ ବାଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯାଉଛନ୍ତି। କହିଛନ୍ତି, ପାକିସ୍ତାନର ଗୋଟିଏ ବୁନ୍ଦା ପାଣି ବି ଶତ୍ରୁ ଦେଶକୁ ଦିଆଯିବ ନାହିଁ। ଏ କଥାଟି ସେ ପୂର୍ବରୁ ମଧ୍ୟ କହିଥିଲେ, ଯେତେବେଳେ ସିନ୍ଧୁ ନଦୀ ଜଳ ଆମେ ସ୍ଥଗିତ ରଖିଥିଲେ। ଆଉ ତାର କାରଣ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ରହିଥିଲା, ଯେଉଁ ପ୍ରକାରର ଅମାନୁଷିକ ଭାବରେ ମାନେ ଆତଙ୍କବାଦୀଙ୍କୁ ଲଗେଇ ନରସଂହାର କରିବା ପାଇଁ ପାକିସ୍ତାନ ଯୋଜନା କରୁଥିଲା, ପ୍ରଶ୍ରୟ ସେମାନଙ୍କୁ ଦେଉଥିଲା। ତେଣୁ ସେଭଳି କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଥିଲା। ସିନ୍ଧୁ ନଦୀ ଉପରେ ଯେକୌଣସି ବି ହସ୍ତକ୍ଷେପ ଯୁଦ୍ଧ ଭାବରେ ବିବେଚନା କରାଯିବ। ସେତେବେଳେ ବି ସେ କଥାଟି ପାକିସ୍ତାନ କରିଥିଲା, ଏବେ ମଧ୍ୟ ଶେହବାଜ ଶରୀଫ ତାକୁ ଦୋହରାଇଛନ୍ତି। କିନ୍ତୁ କଥା ଉଠୁଛି, ଆକୁ କେତେ ଗୁରୁତର ସହ ଭାରତ ନେବ, କାହିଁକି ବି ନେବ? କାରଣ ଏଇ ଯେଉଁ ପ୍ରସଙ୍ଗଟି ବେଶୀ ତେଜିଛନ୍ତି ମୁନିର, ଯିଏକି ଆମେରିକା ଗସ୍ତରେ ରହିଛନ୍ତି। ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ମୁନିର କହିଥିଲେ ଯେ ଯଦି ସିନ୍ଧୁ ନଦୀ ଉପରେ କୌଣସି ଡ୍ୟାମ୍ ନିର୍ମାଣ କରିବା ପାଇଁ ଭାରତ ଚେଷ୍ଟା କରେ ଆଉ ଭାରତ କରେ, ତାହେଲେ ଏକାଥରକେ ତାକୁ 10 10ଟି ମିସାଇଲରେ ଉଡ଼େଇ ଦେବୁ। ଏଭଳି ଆସ୍ପର୍ଦ୍ଧାପୂର୍ଣ୍ଣ ମନ୍ତବ୍ୟ ସେ ରଖିଥିଲେ। ତେବେ ପ୍ରକୃତରେ ଭାରତ କ'ଣ ଡ୍ୟାମ୍ ତିଆରି କରିବ ନା କେନାଲ ନିର୍ମାଣ କରି ଭାରତ ନଦୀ ଜଳର ଗତିପଥକୁ ବଦଳେଇ ଦେବ? ଏ କଥାଟି ଭାରତ ଚିନ୍ତା କରିପାରିବ। ଆଉ ଯେଉଁ କଥାଟି ଶେହବାଜ ଶରୀଫ କହୁଛନ୍ତି ଯେ ପାକିସ୍ତାନର ପାଣି କାହାକୁ ଦିଆଯିବ ନାହିଁ, ପାକିସ୍ତାନକୁ ପାଣି ଗଲେ ତ ତାଙ୍କର ପାଣି ହେବ, ତା ପୂର୍ବରୁ ତ ଭାରତ ଅକ୍ତିଆରରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁଠି ମିତ୍ରତାପୂର୍ଣ୍ଣ ପରିବେଶ ରହିଥାଏ, ସେଠି ଏ ପ୍ରକାର କଥାବାର୍ତ୍ତା କରାଯାଏ। କିନ୍ତୁ ତୁମେ ତ ଯେଉଁ ପ୍ରକାର ପରିସ୍ଥିତି ଉତ୍ପନ୍ନ କଲ, ଅନ୍ତତଃ ତୁମକୁ ନିଜେ ବୁଝିବାକୁ ପଡ଼ିବ ଯେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ଭାରତ କାହିଁକି ବାଧ୍ୟ ହେଲା। ତେଣୁ ସେଠି ଭାରତ ଡ୍ୟାମ୍ କରୁ ବା କେନାଲ ନିର୍ମାଣ କରୁ, ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ସେ କଥାଟି ପାକିସ୍ତାନ ବୁଝିଲାଣି, ଯେଉଁଥିପାଇଁ ପାକିସ୍ତାନ ଡହଳ ବିକଳ। ମୁନିର ତାକୁ ନେଇ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏପଟେ ମାନେ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ ସେଭଳି ମନ୍ତବ୍ୟ ରଖୁଛନ୍ତି। ପାକିସ୍ତାନ କୌଣସି ଯଦି ଅନ୍ତର୍ଜାତୀୟ ଫୋରମକୁ ମଧ୍ୟ ଯାଏ, କୌଣସି ଆଇନର ଆଶ୍ରୟ ନିଏ, ଭାରତ ପାଇଁ କିଛି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? ଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବାର ଆବଶ୍ୟକତା ରହିଛି। କାରଣ ଆମେ ଯେମିତି ଦେଖୁଛେ, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଛି, ପାକିସ୍ତାନ ଆମର ସିନ୍ଧୁ ନଦୀ ଜଳ ଚୁକ୍ତି ଯେହେତୁ ସ୍ଥଗିତ ରହିଛି, ଡ୍ୟାମ୍ ହେଉ ବା କେନାଲ ନିର୍ମାଣ କରାଯାଉ, ତା ଦ୍ୱାରା ପ୍ରଭାବିତ ହେବ ବୋଲି ପ୍ରତିକ୍ରିୟାଶୀଳ ହେଉଛି। ବ୍ରହ୍ମପୁତ୍ର ନଦୀ ଉପରେ ମଧ୍ୟ ଯେମିତି ଆମେ ଦେଖୁଛେ ଯେ କିଭଳି ଭାବରେ ଚୀନ ଏକଚାଟିଆ ଅଧିକାର ନିଜର ନିର୍ବାହ କରିବା ପାଇଁ ଯାଉଛି, ଯେଉଁଠି ଡ୍ୟାମ୍ ନିର୍ମାଣ କରୁଛି। ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚୟ ଭାରତକୁ ପ୍ରଭାବିତ କରୁଛି। କିନ୍ତୁ ମୂଳତଃ ପାକିସ୍ତାନ ଯେଉଁ ପ୍ରସଙ୍ଗଟିକୁ ସାମ୍ନାକୁ ବାରମ୍ବାର ଆଣିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ଆମେ ଦେଖିଛେ ଯେ ଯୁଦ୍ଧ ଭଳି ପରିସ୍ଥିତି କଥା ସେମାନେ କହୁଛନ୍ତି, ଆଉ ଯୁଦ୍ଧ କଥା କହିଲେ ସେଠି ପରମାଣୁ ବୋମା ଧମକ ମଧ୍ୟ ସେମାନେ ଦେଇଛନ୍ତି, ତାର କିଛି ମୂଲ୍ୟ ନାହିଁ। ପ୍ରକୃତରେ ମାନେ ଯେଉଁ ଇଣ୍ଟ୍ରୋସ୍ପେକ୍ସନ୍ ବା ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ସେଭଳି ସାମର୍ଥ୍ୟ ପାକିସ୍ତାନର ପ୍ରକୃତରେ ରହିଛି ନା ନାହିଁ? ତେଣୁ ଏଠି ଭାରତ କେତେ ଦୂର ପ୍ରଭାବିତ ହେବ, ବିଚଳିତ ହେବ, ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଯେଉଁ ପାକିସ୍ତାନ ଯେଉଁ ମତ ମନ୍ତବ୍ୟଟି ଦେଉଛି, ଧମକ ଦେଉଛି ବରଂ, ସେ ଧମକର ଔଚିତ୍ୟ କେତେ ରହିଛି? ପ୍ରକୃତରେ ତା ପାଖରେ ସାମର୍ଥ୍ୟ ରହିଛି ନା ନାହିଁ ଏଭଳି ଧମକ ଦେବା ଲାଗି, ଆଉ ମାନେ ଯୁକ୍ତିଯୁକ୍ତତା ରହିଛି ନା ନାହିଁ, ଏ କଥାଟି ନିଶ୍ଚୟ ଚର୍ଚ୍ଚା ଭିତରକୁ ଆସିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଏଇ ସବୁ ହିନ୍ଦୀ ନ୍ୟୁଜ ଆପଣମାନେ ଦେଖୁଥିବେ, ତାକୁ କହୁଛନ୍ତି ଗୋଟେ ଓଡ଼ିଆରେ ଅବଶ୍ୟ ତାର ପ୍ରକୃତ ପ୍ରତିଶବ୍ଦ ନାହିଁ, ତାକୁ କହୁଛନ୍ତି ଗିଦଡ଼ ଭକି। ମାନେ ପାକିସ୍ତାନର ଏଇ ଆମେ ଅପରେସନ ସିନ୍ଦୁର ପରେ ପରେ ଆମେ ତ ଦେଖିବା ଯେ ପାକିସ୍ତାନ କନଷ୍ଟାଣ୍ଟଲି ଏଇଭଳି ଗିଦଡ଼ ଭକି ଦେଇ ଚାଲିଛି, ଆମେ କଣ କରିପାରିବୁ, କଣ ନ କରିପାରିବୁ ଏବଂ ଭାରତର କେମିତି ବମ୍ ପକେଇ ବୁଡ଼େଇ ଦେବୁ। ତାଠୁ ସବୁଠୁ ସଦ୍ୟତମ ଉଦାହରଣ ଆମେ ଏବେ ଦେଖିଲେ ଯେ ଆସିମ ମୁନିର ଯୋଉ ଆମେରିକା ଯାଇଛନ୍ତି, କହିଲେ ଯେ ଆମେ ୱେଟ୍ କରିବୁ ଆଉ ଯେତେବେଳେ ଭାରତ ଗୋଟେ ଡ୍ୟାମ୍ ତିଆରି କରିବ, ଆଉ ସେତେବେଳେ ଆମେ 10ଟା ମିସାଇଲ ସେଥିରେ ପ୍ରୟୋଗ କରିବୁ ଏବଂ ଡ୍ୟାମ୍ଟାକୁ ଭାଙ୍ଗିଦେବୁ। ମାନେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ। ଆଉ ଏଇଟା ତାଙ୍କ ଦେଶ ଛଡା ବର୍ତ୍ତମାନ ଭିନ୍ନ ଭିନ୍ନ 2 ଦିନ ହେଇଗଲାଣି।
ମାନେ ସେମାନଙ୍କର ନିଜେ ନିଜେ ପ୍ରିଜମ୍ପସନ। ସେଲ୍ଫ ପ୍ରିଜମ୍ପସନ, ସେମାନେ ଆଲୋଚନା କରିଦେଉଛନ୍ତି ଯେ ଆମେ ଡ୍ୟାମ୍ ତିଆରି କରିଦେଲୁଣି।
ଏକ୍ଜାକ୍ଟଲି, ସେମାନେ ଭାବୁଛନ୍ତି ଯେ ଭାରତ ଡ୍ୟାମ୍ ତିଆରି କରିଦେବ, ଡ୍ୟାମ୍ ତିଆରି କଲା ପରେ ଆମେ ୱେଟ୍ କରିବୁ ଏବଂ ଯେତେବେଳେ ପାଣି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ରହିବ, ତ ଆମେ ସେଟାକୁ ମିସାଇଲ ଛାଡ଼ିଦେବୁ। ସେଇଟା they are actually imagining too much. ଏଇଟା କହନ୍ତି ଯୋଉ ଡେ ଡ୍ରିମିଂ। ଦ୍ୱିତୀୟ ଜିନିଷ ହେଲା, ଦେଖନ୍ତୁ, ପ୍ରଥମରୁ ଯୋଉ ଚୁକ୍ତି ହେଇଥିଲା 1960 ମସିହାରେ ଆୟୁବ ଖାନ ଆଉ ନେହେରୁଙ୍କ ମଧ୍ୟରେ, ଭାରତ ସେଥିରେ ଗୋଟେ ଆଶା କରିଥିଲା ଯେ ଆଠୁ ପାକିସ୍ତାନରୁ ଗୋଟେ ଆମେ ବେଟର ବିହେଭିୟର ଆଶା କରିବା। ତେଣୁ ଗୋଟେ ଆମେ ଆବଶ୍ୟକତାଠୁ ଅଧିକା ଜେନେରସ୍ ହେଇକରି ତାଙ୍କୁ 80% ବ୍ୟବହାର କରିବାକୁ ସୁଯୋଗ ଦେଇଥିଲୁ। ଏଇ ଯୋଉ ନର୍ଦର୍ନ ରିଭର, ତାକୁ ଆମେ ୱେଷ୍ଟର୍ଣ୍ଣ ବୋଲି କହୁଛେ, ଏଇ ଯୋଉ ଝେଲମ ଆଉ ସିନ୍ଧୁ, ଝେଲମ ଆଉ ଚେନାବ, ଆଉ ତଳେ ଯୋଉ ତିନିଟା ରିଭର ରହିଛି ଆମର ପଞ୍ଜାବରୁ, ଯୋଉଟା ହିମାଚଳ ପ୍ରଦେଶରୁ ବାହାରିଛି, ରାବି, ବେଆସ, ସତଲେଜ, ସେଇ ତିନିଟା ଆମ ଭାଗରେ ପଡ଼ିଥିଲା, ଆମେ ତାକୁ ୟୁଜ୍ କରିପାରିବୁ। ଏବଂ ବାକି ଯୋଉ ତିନିଟା ସିନ୍ଧୁ ନଦୀ ଯୋଉଟା ହିମାଳୟରୁ ବାହାରିଥାଏ, ଆଉ ଝେଲମ ଆଉ ଚେନାବ, ଏଇ ତିନିଟାକର 80% ଜଳ ପାକିସ୍ତାନକୁ ଦିଆଯାଇଥିଲା। ଦେଖନ୍ତୁ, ପୃଥିବୀର ଏଭଳି କୌଣସି ଚୁକ୍ତି ହେଇନାହିଁ ଯୋଉଠିକି ଗୋଟେ ଅପର ରିପେରିଆନ କଣ୍ଟ୍ରି ଏତେ ଦୂର ଜେନେରସ୍ ହେଇକରି ଲୋୟର ରିପେରିଆନ କଣ୍ଟ୍ରିକୁ 80% ଜଳ ବ୍ୟବହାର କରିବାକୁ ଦେଇଦେଇଛି। ସେଇଟା ଗୋଟେ ଆମ ପକ୍ଷରେ ଗୋଟେ ବହୁତ ବଡ଼ ଜେସ୍ଚର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିପାରୁଛୁ ସେଟା ଗୋଟେ ମିସପ୍ଲେସ୍ ଚାରିଟି। ପାକିସ୍ତାନ ଭଳିଆ ଗୋଟେ, ମାନେ ଯାହାକୁ କହନ୍ତି ସମ୍ପୂର୍ଣ୍ଣ ଭାବରେ ଏହସାନ ଫରାମୋଶ, ଯିଏକି ଗୋଟେ ଅକୃତଜ୍ଞ ଏବଂ ଯିଏକି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଭଳି ସ୍ୱାର୍ଥପର ଦେଶ, ବୋଧହୁଏ ପାକିସ୍ତାନ ଏଭଳି ଅନୁଗ୍ରହର ଆଦୌ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିଁ ନଥିଲା। ଆମେ ପାକିସ୍ତାନକୁ ପ୍ରଥମରୁ ଏଇଭଳି ଗୋଟେ କନସେସନ କେବେ ଦେଇନଥିଲେ ହିଁ ଭଲ ହେଇଥାନ୍ତା। ତେବେ ସେ ଯାହା ହଉ, ବିଳମ୍ବ ହଉ ପଛେ, ବର୍ତ୍ତମାନ ଯୋଉ ଭାରତ କହିଲା ଯେ ଆମେ ବର୍ତ୍ତମାନ ଏଟାକୁ ସ୍ଥଗିତ କରୁଛୁ, ଅର୍ଥାତ୍ ଆମେ ବର୍ତ୍ତମାନ ଅପର ସବୁଠୁ ଉପରେ ଅଛି ସିନ୍ଧୁ ନଦୀ, ତା ତଳେ ଝେଲମ ନଦୀ ଆଉ ତାପରେ ଚେନାବ ନଦୀ, ଏଇ ତିନିଟାକର ଜଳକୁ ଆମେ ବର୍ତ୍ତମାନ ଯେମିତି ଚାହିଁବୁ ସେମିତି ୟୁଜ୍ କରିବୁ। ଅର୍ଥାତ୍ ଆମେମାନେ ଏକୁ କେନାଲ କରି ଡାଇଭର୍ଟ କରିବୁ ବା ଆମେ ଏକୁ ସୁଡ଼ଙ୍ଗରେ ଅନ୍ୟ ଜାଗାକୁ ନେଇଯିବୁ, ଲୋୟର ରିପାରିଆନ ପଏଣ୍ଟକୁ ନେଇଯିବୁ, ୟା ଉପରେ ବନ୍ଧ ତିଆରି କରିବୁ ଏବଂ ବନ୍ଧର ହାଇଟ୍ କେତେ ହବ ସେଟା ଆମେମାନେ ଡିସାଇଡ୍ କରିବୁ। ୟା ପୂର୍ବରୁ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନ ଏଠି ଗୋଟେ ବାଧା ଆଣୁଥିଲା ଏବଂ ସବୁଠି ଯେମିତି କହନ୍ତି ଭାଙ୍ଗୁଣିଆ ଆମ ଓଡ଼ିଆ ଭାଷାରେ, ପ୍ରତ୍ୟେକ ଜିନିଷରେ ନିଜର ଟାଙ୍ଗ ଅଡେଇକିରି, ନିଜର ଗୋଡ଼ ପୁରେଇକିରି ପ୍ରତ୍ୟେକ ଜିନିଷ ଭାରତର ପ୍ରୋଗ୍ରେସ ପଥରେ ସବୁଠି ଇଣ୍ଟରନ୍ୟାସନାଲ ଟ୍ରାଇବ୍ୟୁନାଲକୁ ନେଇଯାଉଥିଲା। ବର୍ତ୍ତମାନ ଯେହେତୁ ଆଉ ଚୁକ୍ତି ନାହିଁ, ଭାରତ ଆଉ ବାଧ୍ୟ ନୁହେଁ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ନାଇଁ, ସେ ଠିକ ଅଛି, ଆମେ ମାନେ ବାଧ୍ୟବାଧକତା ଭିତରକୁ ଯାଉନାହିଁ, କିନ୍ତୁ ଆମେ ଏକଥା ବି ଜାଣିଛେ ଯେ ପାକିସ୍ତାନ ବାରମ୍ବାର କେଉଁଠି ନା କେଉଁଠି କିଛି ମାନେ ସେଠି ଅସୁବିଧା ସୃଷ୍ଟି କରିପାରେ ଯେତେବେଳେ ଆମେ ଅଗ୍ରଗତି କରୁଛେ। ସେ କ୍ଷେତ୍ରରେ ଯଦି ସେଭଳି କିଛି ନିଷ୍ପତ୍ତି ଭାରତ ନିଏ, ସ୍ୱାଭାବିକ ଭାବରେ ଯେଉଁ ନିଷ୍ପତ୍ତି ନେବ ଏବଂ ନେବାର ଆବଶ୍ୟକତା ମଧ୍ୟ ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ପଦକ୍ଷେପ ନିଆଯିବ, ପାକିସ୍ତାନ ଚାହିଁବ ଯେ ସେ କଥାଟି କେମିତି ନ ହେଉ, ଆଉ ସେଇଥିପାଇଁ ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ।
ହଁ, ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି ହେବାକୁ ଚେଷ୍ଟା କରିବ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଦେଖନ୍ତୁ, ଏଇଟା ହେଲା ମାର୍ଚ୍ଚ ଏପ୍ରିଲ ମାସର କଥା, ବର୍ତ୍ତମାନ ମନସୁନ ସିଜନ ଚାଲିଛି। ଏଇ ସିଜନକୁ ଆପଣ ଆଉ 2 ମାସ ଆଗକୁ ଯିବାକୁ ଦିଅନ୍ତୁ, ଯେତେବେଳେ ଅକ୍ଟୋବର ମାସ ଆସିଯିବ, ନଭେମ୍ବର ମାସ ଆସିଯିବ, ତାପରଠୁ ହିମାଳୟରେ ବରଫ ଜମିଯିବ ଏବଂ ପାଣିର ଫ୍ଲୋ ଏ ଯୋଉ ଅପର ରିଭର ଗୁଡାକରେ କମ୍ପ୍ଲିଟଲି କମିଯାଏ। ମୁଁ ବର୍ତ୍ତମାନ ଶ୍ରୀନଗରରେ ବହୁତ ଦୀର୍ଘ ଦିନ ଧରି ଥିଲି ଏବଂ ସେଇ ସମୟରେ ଦେଖିଛି ମଧ୍ୟ ଚେନାବ ଆଉ ଝେଲମର, ସିନ୍ଧୁ ଅବଶ୍ୟ ବହୁତ ଉପରେ, କାରଣ ଆମର କାଶ୍ମୀର ଯୋଉ ପାର୍ଟଟା ବର୍ତ୍ତମାନ ପାକିସ୍ତାନ ଅଧିକାରରେ ଅଛି, ସେଥିରେ ମେଜର ପୋର୍ସନ ଆକ୍ଚୁଆଲି ସିନ୍ଧୁ ନଦୀର। ମ୍ୟାପ୍ ଥିଲେ ମୁଁ ହୟତ ଆପଣଙ୍କୁ ଟିକେ ଆଉ ଟିକେ ବେଟର ହେଇଥାନ୍ତା ଆମ ଦର୍ଶକମାନଙ୍କୁ। ସିନ୍ଧୁ ନଦୀ ସବୁଠୁ ଉପରେ ଅଛି, ତେଣୁ ସାରା ଅଧିକା ଗୋଟେ ବଡ ପୋର୍ସନ ପାକ ଅଧିକା ମାନେ ପାକ ଅକୁପାଏଡ କାଶ୍ମୀରରେ ଅଛି ଏବଂ ଏଇ ଗିଲଗିଟ ପାଖରେ ଗୋଟେ ଜାଗାରେ ବାହାରିଛି ଆମର ଏଇ ଯୋଉ କାର୍ଗିଲ ପାଖରେ ସିନ୍ଧୁ ନଦୀ ଏବଂ ତାପରେ ପୁଣି ଥରେ ପାକିସ୍ତାନ ଭିତରକୁ ପଳେଇ ଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ମୁଖ୍ୟ ଝେଲମ ଆଉ ଚେନାବ ଏଇ ଦିଟାକ ନଦୀର ଫ୍ଲୋ ଅକ୍ଟୋବର ନଭେମ୍ବର ମାସରୁ କମିବା ଆରମ୍ଭ ହୁଏ ଯେତେବେଳେ ବରଫ ପଡ଼ିଯାଏ ଏବଂ ମାର୍ଚ୍ଚ ଏପ୍ରିଲକୁ ସମ୍ପୂର୍ଣ୍ଣ ଭାବରେ କମିଯାଏ। ତାପରେ ପୁଣି ଥରେ ଯେତେବେଳେ ବରଫ ତରଳେ ଏପ୍ରିଲ ମେରେ ଅପର ହିମାଲୟରେ, ସେତେବେଳେ ପୁଣି ଥରେ ଫ୍ଲୋ ହୁଏ। ତେଣୁ ବର୍ତ୍ତମାନ ପାକିସ୍ତାନ ପାଇଁ କିଛି ସମସ୍ୟା ହବନି। ସମସ୍ୟା ଆରମ୍ଭ ହବ ଦେଖିବେ ଏଇ ଅକ୍ଟୋବର ମାସରେ, ଯେତେବେଳେ ଏହାର ଫ୍ଲୋ କମ୍ପ୍ଲିଟଲି କମିଯିବ, କାରଣ ବର୍ତ୍ତମାନ ମନସୁନ ଚାଲିଛି, ନର୍ମାଲ ଫ୍ଲୋରେ ଚାଲିଛି ଏବଂ ଆମେମାନେ ଯେତିକି ପାଣି ବ୍ୟବହାର କରୁଛେ, ବାକି ପାଣି ବର୍ତ୍ତମାନ ପାକିସ୍ତାନକୁ ଯାଉଛି। ଅକ୍ଟୋବର ନଭେମ୍ବର ପରଠାରୁ ପାଣିର ସୁଅ କମିବାରେ ଲାଗିବ ଏବଂ ବର୍ତ୍ତମାନ ଆମର ଯୋଉ ସବୁ ଡ୍ୟାମ୍, ଏଇ କିଶନଗଙ୍ଗା ହେଲା, ଲାତୁଲ ହେଲା, ମାନେ ଅନେକ ଡ୍ୟାମ୍ ଅଛି, ସେଇଥିରେ ବର୍ତ୍ତମାନ ଆମର ପାଣିର, ବର୍ତ୍ତମାନ ଆମର ରିଜର୍ଭରରେ ଆମେ ପାଣି ରଖିବା ଆରମ୍ଭ କରିବୁ। ୟା ପୂର୍ବରୁ କଣ ହଉଥିଲା ନା, ଆମେ ପାକିସ୍ତାନକୁ ଡାଟା ଦଉଥିଲୁ ଯେ କେତେ କ୍ୟୁସେକ୍ ପାଣି ଆମ ଭାରତକୁ ଆମର ଏଇଠିକି ଆସୁଛି ଏବଂ କେତେ କ୍ୟୁସେକ୍ ଆମେ ଦଉଛେ। ବର୍ତ୍ତମାନ ଆଉ ତାହା କରିବାର ନାହିଁ। ବର୍ତ୍ତମାନ ଆମର ବାଗଲିହର ଡ୍ୟାମ୍ ଯୋଉଟା ଆମର ଚେନାବ ନଦୀରେ ହେଇଛି, ଆଉ ସେଥିରେ ଇଲେକ୍ଟ୍ରିସିଟି ତାର ସାମାନ୍ୟ ହାଇଟ୍ ବଢେଇବାକୁ ନେଇକରି ପାକିସ୍ତାନ ବହୁତ ବଡ ହଙ୍ଗାମା କରୁଥିଲା। ଏବେ ବର୍ତ୍ତମାନ ଆଉ କରିବାର ନାହିଁ। ଆମେ ବର୍ତ୍ତମାନ ଡ୍ୟାମର ହାଇଟ୍ ବଢେଇବୁ ଏବଂ ଏଇ ଅକ୍ଟୋବର ମାସ ପରଠାରୁ ଯେତେବେଳେ ପାଣିକୁ ଆମେ ଷ୍ଟୋର କରିବା ଆରମ୍ଭ କରିବୁ ଏବଂ ସଡନଲି ଯେତେବେଳେ ଆମର ରିଜର୍ଭର ଫୁଲ ହେଇଯିବ, ସେତେବେଳେ ଆମେ ପୁଣି ରିଲିଜ କରିଦେବୁ। ପୂର୍ବରୁ ଚୁକ୍ତି ଅନୁସାରେ କ'ଣ ହଉଥିଲା ନା, ଆମକୁ ଡାଟା ସେୟାର କରିବାକୁ ପଡୁଥିଲା ଯେ ଆମେ କେତେ ପାଣି ବର୍ତ୍ତମାନ ପୁରଉଛୁ ଏବଂ କେତେ ପାଣି ବର୍ତ୍ତମାନ ରିଲିଜ କରିବୁ ଏବଂ କୋଉ ଦିନ ରିଲିଜ କରିବୁ। ବର୍ତ୍ତମାନ now we are under no obligation to release, to let them know as to how much we are releasing and when we are releasing.
ମାନେ ସେଇଠି ହିଁ କଥା ଆସୁଛି ଯେ ଯେତେବେଳେ ଉପର ମୁଣ୍ଡରେ ଯେତେବେଳେ ମାନେ ପାଣିକୁ ପରିଚାଳନା କରାଯାଏ, ଜଳ ପରିଚାଳନା କରାଯାଏ, ସ୍ୱାଭାବିକ ଭାବରେ ସେଠି ଆମେ ଯେଉଁଠି ଗୋଟେ ମିତ୍ରତାପୂର୍ଣ୍ଣ ପରିବେଶ, ପ୍ରଥମରୁ ଯେମିତି ମୁଁ କହୁଥିଲି, ମିତ୍ରତାପୂର୍ଣ୍ଣ ପରିବେଶ ରହିଥିଲେ ବା ଯେଉଁଠି ବିଶ୍ୱାସର କଥା ଆସେ, ଭରସାର କଥା ଆସେ, ସେଠି କିଛି ଖବର ଆମେ ଦେଉ, ସୂଚନା ଆମେ ଦେଇଥାଉ ଯେ ଆମେ ପାଣି ଛାଡ଼ୁଛୁ ବା ପାଣି ଏତିକି ଅଟକଉଛୁ, ଆପଣଙ୍କର ଆବଶ୍ୟକତା ସେମାନେ ମଧ୍ୟ ଦାବି କରିପାରିବେ ସେଇ ଆଧାରରେ ବା ସେମାନେ ଆମକୁ ମାନେ ଅନୁରୋଧ ବି କରିପାରିବେ, ସେଇ ଆଧାରରେ ଆମେ ଚିନ୍ତା କରିପାରୁ। କିନ୍ତୁ ସେ ପ୍ରକାର ସ୍ଥିତି ଆଦୌ ନାହିଁ ଆଉ ସେଇଥିପାଇଁ ପାକିସ୍ତାନ ହିଁ ଦାୟୀ।
ନିଶ୍ଚୟ, ସେମାନେ ଆପଣା ହସ୍ତେ ଯିବା ଅଛନ୍ତି କେ ଅଛି ତାର ପ୍ରତିବାଦୀ, ସେଇମାନେ ହିଁ ଏଭଳି ଗୋଟେ ସିଚୁଏସନ କ୍ରିଏଟ କରିଛନ୍ତି। ଏଇ 2022 ମସିହାରେ ମଧ୍ୟ ତାଙ୍କର ୱାଟର କମିଶନ ଆସିଥିଲେ ଏବଂ ତାଙ୍କର ପ୍ରେଜେନ୍ସରେ ଆମର ଯାହା କିଛି ଆମେ ଯୋଉ ସେୟାର କରୁଥିଲୁ ବା କେତେ ସିଲ୍ଟିଂ ହଉଛି ବା ହାଇଟ୍ ବର୍ତ୍ତମାନ କେତେ, ୟାର କାପାସିଟି କେତେ କମିଗଲାଣି ବାଗଲିହାରର ଆଉ ଆମର ଇଏର କିଶନ ଗଙ୍ଗା ଡ୍ୟାମର, ଏସବୁ ଜିନିଷ ଡିସ୍କସନ ହେଇଥିଲା। ସେ ଇଭିନ୍ ସେଇଟା ହେଇଥିଲା ଇଏ ପରେ ଆମର ପୁଲୱାମା କହୁଛି ଆମର ଯୋଉ
ଅପରେସନ
ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ହେଇଥିଲା, ମୋର ଯାହା ଏକ୍ଜାକ୍ଟ ମନେ ପଡୁନି, ଆମର ପୁଲୱାମା ଆଟାକ୍ ପରେ ବି ସେମାନେ ଆସିଥିଲେ। ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ସିଚୁଏସନ ହେଇଗଲାଣି ପହଲଗାମ ପରେ। ବର୍ତ୍ତମାନ ଆଉ ଭାରତ ପାକିସ୍ତାନ ଭିତରେ total stand off. Now we are not going to talk to them. There is no discussion absolutely with them under any circumstances regarding any of the water. ତେଣୁ ଆମେ ବର୍ତ୍ତମାନ କିଛି ସେୟାର, ପାକିସ୍ତାନ ବର୍ତ୍ତମାନ କରିବ କ'ଣ? ଏକ, ପାକିସ୍ତାନ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫୋରମକୁ ଯିବ ଏବଂ ଏଇ ଯୋଉ ଡିସ୍ପ୍ୟୁଟ ମେକାନିଜମରେ ୱାର୍ଲଡ ବ୍ୟାଙ୍କକୁ ମଧ୍ୟସ୍ଥତା କରିବା ପାଇଁ ରିକ୍ୱେଷ୍ଟ କରିବ। ଏଇଠି ମୁଁ କହିଦିଏ ଆପଣ ଦର୍ଶକମାନଙ୍କୁ, ଅଲରେଡି ପାକିସ୍ତାନ ତାହା କରିସାରିଛି ଏବଂ ୱାର୍ଲଡ ବ୍ୟାଙ୍କ ଏଇ 2 ମାସ ତଳେ ମେ ମାସରେ ଷ୍ଟେଟମେଣ୍ଟ ଦେଇଥିଲା ଯେ ଆମେ ମଧ୍ୟସ୍ଥତା କୋଉ କାଳେ କରିଥିଲୁ, କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ନାହିଁ ଯେ ଆମେ ଆଉ ମଧ୍ୟସ୍ଥତା କରିବାକୁ ଅଛୁ। ଆପଣ ଜାଣିଥିବେ, ଆଇଜେ ବାଙ୍ଗା ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ଚିଫ୍ ଅଛନ୍ତି, ଯିଏକି ଭାରତୀୟ ଓରିଜିନ। ବର୍ତ୍ତମାନ ନେକ୍ସଟ ପାକିସ୍ତାନ ପୁଣି ଥରେ ଇଣ୍ଟରନ୍ୟାସନାଲ କୋର୍ଟକୁ ଯାଇକରି ହୁଏତ ଯୋଉ ମେକାନିଜିମ ଅଛି ଆର୍ବିଟ୍ରେସନ, ଯେ ଆଉ ଗୋଟେ ଦିଟା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିକୁ ବସେଇକରି ବର୍ତ୍ତମାନ ପୁଣି ଥରେ ତାକୁ ଆଉ ଥରେ ରିନିଗୋସିଏଟ୍ କରାଯାଉ ବୋଲି କହିପାରେ। କିନ୍ତୁ ଭାରତ ପକ୍ଷରେ ସବୁଠୁ ବଡ଼ ଯୁକ୍ତି ହେଉଛି ଯେ ସିନ୍ଧୁ ନଦୀ ଜଳ ସମଝୋତାର ଗୋଟେ ବଡ଼ ଆସ୍ପେକ୍ଟ ଥିଲା ଯେ ଯଦି କୌଣସି ମ୍ୟାଟେରିଆଲ ଚେଞ୍ଜ ହୁଏ କିମ୍ବା କ୍ଲାଇମେଟ ଚେଞ୍ଜ ହୁଏ, ତାହେଲେ ଉଭୟ ଦେଶ ଏଟାକୁ ନେଗୋସିଏଟ୍ କରିବେ। ପାକିସ୍ତାନ କହୁଛି ଯେ ନା, ଏଭଳି କୌଣସି ଚୁକ୍ତି ନାହିଁ। ଭାରତର କହିବା କଥା ବର୍ତ୍ତମାନ there is a material change on ground and there is some environmental, you can say, climate change, therefore this particular treaty needs to be renegotiated. ଆଉ ଏଇଟା ଗୋଟେ ବଡ଼ ଯୁକ୍ତି। ତେଣୁ ପାକିସ୍ତାନ ଚାହିଁଲେ ବି କୌଣସି ଇଣ୍ଟରନ୍ୟାସନାଲ ଫୋରମରେ ଯେ ଜିତିବ ତା ଆମର ଆଶା ନାହିଁ। ଦ୍ୱିତୀୟ କଥା ହେଲା ଯେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀରେ ଟର୍କିରୁ ଆସୁଛି। ଟର୍କି ବର୍ତ୍ତମାନ ତାର 80% ନେଇଯାଇଛି। ଏଇ 2000 ମସିହାରେ ବା ଆଜି 20-22 ବର୍ଷ ହେଲାଣି, ଇରାକ ଏବଂ ଅନ୍ୟ ଦେଶ ସିରିଆ ଚିତ୍କାର କରୁଛନ୍ତି ଯେ ଆମକୁ ପାଣି ଦିଅ। ଟର୍କି ତାଙ୍କ କଥା ଶୁଣୁନି। ସେ ନଦୀ ଆମ ଦେଶରୁ ବାହାରିଛି, କେତେ ପାଣି ୟୁଜ୍ କରିବୁ, ଆମେ ବ୍ୟବହାର କରିବୁ, ତମମାନେ କହିବାକୁ କିଏ? ମୋ କହିବା କଥା ହେଲା ଯେ ଯିଏ ଅପର ରିପେରିଆନ, ଏଇଟା ଗୋଟେ ଭଗବାନଙ୍କର ଦାନ, ଅପର ରିପେରିଆନ କଣ୍ଟ୍ରି ସବୁକାଳେ ସେ ପାଣିର ହକଦାର। ଯଦି ପାକିସ୍ତାନ ନିଜ ଆଡୁ କହିବ
କିନ୍ତୁ ଏଠି ଆଉ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସୁଛି, ଯେହେତୁ ଆମେରିକା ଗସ୍ତରେ ମୁନିର ରହିଛନ୍ତି ଏବଂ ମୁନିର ସେଠୁ ମନ ଇଚ୍ଛା ମନ୍ତବ୍ୟ ଦେଉଛନ୍ତି, ଆଉ ଆପଣ ଦେଖୁଛନ୍ତି ଯେ ଟ୍ରମ୍ପ କିଛି ବି କହୁନାହାନ୍ତି, ପୁରା ଚୁପଚାପ। ଆଉ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ସାମ୍ନାକୁ ଆଣୁଛନ୍ତି, ଯେଉଁଭଳି ଭାବରେ ଆସ୍ପର୍ଦ୍ଧାପୂର୍ଣ୍ଣ ପରିବେଶ ଭିତରେ ସେ ମନ୍ତବ୍ୟ ରଖୁଛନ୍ତି, ତା କାହାକୁ ଭଲ ଲାଗିବ ନାହିଁ। ଭାରତକୁ ତ ସ୍ୱାଭାବିକ, ଭାରତ ଆଡ଼କୁ ଇଶାରା କରି ସେ ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଅନ୍ୟ ଯିଏ ବି ଦେଖିବ ସେ ଭାବୁଥିବ ଯେ ଏଠି ଆମେରିକା କେମିତି ଚୁପ୍ ରହୁଛି, କିଛି କହୁନାହିଁ। ପରମାଣୁ ମାନେ ବିସ୍ଫୋରଣ କଥା ମାନେ ମୁନିର କହୁଛନ୍ତି, ଗୋଟେ ଅନ୍ୟ ଦେଶରେ ଛିଡ଼ା ହୋଇ ମାନେ ଗୋଟେ ଦେଶର ଡ୍ୟାମ୍କୁ ଭାଙ୍ଗିଦେବେ, ମାନେ ଗୋଟେ ଉତ୍ତେଜନାମୂଳକ ମନ୍ତବ୍ୟ ସେ ଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆମେରିକା ଚୁପ୍ ରହୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ଧୁ ନଦୀ ମାନେ ବିଗ୍ ଡାଡି ହିସାବରେ ଯାଇ ତାଙ୍କୁ ଯଦି ଗୁହାରି ଲଗାଏ, ତାହେଲେ ସେଠି ଶୁଣିବାର ସମ୍ଭାବନା ରହିଛି କି? ଆଉ ଯଦି ଶୁଣନ୍ତି ଆମେରିକା, ଆମେରିକା ଯଦି ଶୁଣେ, ତାର ପ୍ରଭାବ ଅନ୍ତର୍ଜାତୀୟ ଫୋରମ୍ ଉପରେ କିଛି ପଡ଼ିବ କି?
ନା, ଅନ୍ତତଃ ମୋର ଆସମ୍ପସନ ଅନୁସାରେ ବା ମୋର ଆସେସମେଣ୍ଟ ବା ଆପ୍ରିସିଏସନ ଅନୁସାରେ ସେଭଳି କିଛି ପଡ଼ିବନି। କାରଣ ପାକିସ୍ତାନ ନିଶ୍ଚିତ ଭାବରେ ସିନ୍ଧୁ ନଦୀ ଉପରେ, ଆମେରିକା ସିନ୍ଧୁ ନଦୀର ଜଳ ସମଝୋତା ଉପରେ କୌଣସି ପ୍ରକାର ମନ୍ତବ୍ୟ ତା ମୁଁ ଭାବୁନାହିଁ। ଦ୍ୱିତୀୟ କଥା ଯେ ଆପଣ ଯୋଉ କହିଲେ ଆସିମ ମୁନିର ଆମେରିକା ଯାଇଛନ୍ତି, ଏ ଆମେରିକାକୁ ସେ ବର୍ତ୍ତମାନ ଭାବୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ଅଦ୍ଭୁତ ମହତ୍ୱାକାଂକ୍ଷା ହୁଏତ ହେଇଛି ଯେ ବର୍ତ୍ତମାନ ଆମେରିକା ମୋ ପଟରେ ଅଛି ଏବଂ ମୁଁ ଏଇଠି ହେଇକି ଯୋଉ ପ୍ରକାର ମନ୍ତବ୍ୟ ଦେଲେ ବି I can get away internationally. ନିହାତି ପିଲାଳିଆ, ନିହାତି ଇରେସ୍ପନ୍ସିବଲ ଏବଂ ଅତିମାତ୍ରାରେ ମୁଁ କହିବି ଅପରିଣାମଦର୍ଶୀ ଏବଂ ଭବିଷ୍ୟତକୁ ନ ଦେଖି ପାରୁଥିବା ଜଣେ ଜେନେରାଲ, ଯାହାଙ୍କର କି ନିଜର କୌଣସି ଯୋଗ୍ୟତା, କୌଣସି ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ସେ ଯାଇନାହାନ୍ତି। ତେଣୁ ଆନ୍ତର୍ଜାତୀୟ ସ୍ତରରେ କୋଉ ଭଳିଆ ମନ୍ତବ୍ୟ ରଖିବା ଉଚିତ ଏବଂ କାରଣ ନ ରଖିବା ଉଚିତ, ସେ ସମ୍ପର୍କରେ ତାଙ୍କର ସେ ଯୋଉ ପଲିଶ ଆଣ୍ଡ ସୋଫିଷ୍ଟିକେସନ ତାଙ୍କର ନାହିଁ।
ଇଭେନ୍ ମୁଁ ବି କେତେ ଜଣ ଆମେରିକାନ ପାକିସ୍ତାନୀ ଚ୍ୟାନେଲ ଫଲୋ କରୁଛି ଏବଂ ପାକିସ୍ତାନୀ ନ୍ୟୁଜ୍ ପେପର ବି ଫଲୋ କରୁଛି। ତାଙ୍କ ଦେଶରେ ବି ବହୁତ ପ୍ରତିବାଦ ହେଉଛି, ଏଭଳି ଜଣେ ଜେନେରାଲ ଯିଏକି ଆମେରିକାରେ ଯାଇକରି ପାକିସ୍ତାନକୁ ଗୋଟେ କଚରା ବୁହାଉଥିବା ଗାଡ଼ି ସାଙ୍ଗରେ ଏବଂ ଭାରତକୁ ଗୋଟେ ମର୍ସିଡିଜ ସାଙ୍ଗେ ତୁଳନା କରୁଛି ଏବଂ ସିଏ କହୁଛି ଆମେମାନେ ବମ୍ ଲଗେଇଦେବୁ ବା ଆମେମାନେ ଇଣ୍ଟରନ୍ୟାସନାଲ ଆମେମାନେ ଆଟମ ବମ୍ ନିକ୍ଷେପ କରିବୁ। ଇଏ କୋଉ ପ୍ରକାର ଜେନେରାଲ? ଆଉ ଏବଂ ପାକିସ୍ତାନକୁ ଯାହା ହେଲେ ଇଣ୍ଟରନ୍ୟାସନାଲ ଫୋନ ଉପରେ ଗୋଟେ କଚରା ଉଠଉଥିବା କିମ୍ବା ଗୋଟେ ଗାଡ଼ି ମାନେ ଗୋଡି ଏବଂ ଗୋଡି ବାଲି ଉଠଉଥିବା ପଥର ସାଙ୍ଗରେ ତୁଳନା କରିବା କୋଉ ପ୍ରକାର ବୁଦ୍ଧିମତ୍ତାର କାମ?
ମାନେ ଡମ୍ପ
ତେଣୁ ଏଭଳି ଜଣେ
ଡମ୍ପ ଟ୍ରକ୍ ବୋଲି ସେ ତୁଳନା କରିଛନ୍ତି।
ଟ୍ରକ୍ ଯୋଉଟା କି ମାନେ ବାଲି ଗୋଡି ଉଠାଏ, ଗ୍ରାଭେଲ ଅଥବା ଗିଟି ଆମେ ଯୋଉ କହୁଛେ, ବାଲି ଗୋଡି ଉଠଉଥିବା ଡମ୍ପିଂ ଟ୍ରକ୍ ଆଉ ଭାରତ ଗୋଟେ shining Mercedes which is moving on a highway like a Ferrari, if they dash against each other, then who is going to lose? That was exactly the statement. ତେଣୁ ଏଇ ଷ୍ଟେଟମେଣ୍ଟରେ ସେ ପାକିସ୍ତାନକୁ ତାଙ୍କ ନିଜର ଔକାତ ହିଁ କହିଦେଇଛନ୍ତି। ତା ଅର୍ଥ ତାଙ୍କ ମତରେ ଏଇ ଯୋଉ ଆନାଲୋଜି, ପାକିସ୍ତାନ ହଉଛି ଗୋଟେ ଗାଡି ଗୋଡି ଏବଂ ବାଲି ଉଠଉଥିବା ଗୋଟେ ସାଧାରଣ ଟ୍ରକ୍।
ମାନେ ଏଇଥିରୁ ହିଁ ଜଣାପଡୁଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେ କେବଳ ପାକିସ୍ତାନ ଏଇଭଳି ମତ ମନ୍ତବ୍ୟ ଦେଇପାରୁଥିବ, ପ୍ରତିକ୍ରିୟା ଦେଇପାରୁଥିବ, କିନ୍ତୁ ଯାହା ଘଟଣା ଘଟେଇବା କଥା, ଯାହା ଆକ୍ସନ୍ ନେବା କଥା ଭାରତ ନେଇଛି। ଆଉ ଆଗକୁ ମଧ୍ୟ ପାକିସ୍ତାନ ଦେଖିବ କ'ଣ ଆକ୍ସନ୍ ଭାରତ ନେଇପାରେ। ଯେଉଁ ସିନ୍ଧୁ ନଦୀ କଥା ଆମେ ଆଲୋଚନା କରୁଛେ, ତେଣୁ ତାର ପାଣି କେତେ ପାଇବ, କିଭଳି ଭାବରେ ପାଇବ, ଯେଉଁ ଆକଳନଟି ସେ କରୁଛି, ଆଉ ଆଗାମୀ ସମୟରେ ଯେଉଁ ନିକଟ ଭବିଷ୍ୟତ ରହିଛି, ଯେଉଁଠି ଆପଣ ଆଶଙ୍କା ବି କରୁଛନ୍ତି ଯେ ପାକିସ୍ତାନ କେତେ ମାତ୍ରାରେ ପାଣି ପାଇବ, ସେ କଥାଟି ସେ ଏବେଠୁ ବୁଝି ସାରିଲାଣି ନିଶ୍ଚୟ, ଯେଉଁଥିପାଇଁ ଏଭଳି ସ୍ଥିତି ଭିତରକୁ ଆସୁଛି, ବାରମ୍ବାର ଏ ପ୍ରକାରର ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି। ପୁରା ପାକିସ୍ତାନ ଡହଳ ବିକଳ, ଏ କଥାଟି ସ୍ପଷ୍ଟ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ ମତାମତ।